ସଂସଦର ଉଭୟ ଗୃହରେ ହଟ୍ଟଗୋଳ। ସୋମବାର ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭା ମୁଲତବୀ। ଏକାଧିକ ବିଲ୍ ଉପରେ ଆଲୋଚନା ହେବାର ଥିଲା। ବିଭିନ୍ନ ପ୍ରସଙ୍ଗରେ ସଂସଦ ବାହାରେ ବିରୋଧୀଙ୍କ ପ୍ରଦର୍ଶନ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଆପତ୍ତିଜନକ ଭିଡିଓ ପ୍ରସଙ୍ଗ। ମେଟା ଇଣ୍ଡିଆ ମୁଖ୍ୟ ଓ ଏକାଧିକ ସୋସିଆଲ ମିଡିଆ ଆକାଉଣ୍ଟ ବିରୋଧରେ ମାମଲା ରୁଜୁ। ଏଆଇ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସମ୍ମାନହାନି କଲା ଭଳି ଭିଡିଓ ପ୍ରସ୍ତୁତି ଅଭିଯୋଗ। ମହାରାଷ୍ଟ୍ର ଭିୱଣ୍ଡିରେ ବଡ଼ ଅଘଟଣ। ଭୁଶୁଡ଼ିଲା କୋଠା, 9 ମୃତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ନିମ୍ନମାନର କାମ ପାଇଁ ବିପଦସଂକୁଳ ସ୍ଥିତିରେ ଥିଲା କୋଠା। ନୋଟିସ୍ ଜାରି ପରେ ବି ଅଣଦେଖା ଅଭିଯୋଗ। ବ୍ରିଟେନରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। 3000 ଲୋକଙ୍କର ମୃତ୍ୟୁ। ଇଂଲଣ୍ଡ ଓ ୱେଲ୍ସରେ ମେ ଓ ଜୁନ୍ ମାସରେ ରେକର୍ଡ ଗରମ। ଅଗଷ୍ଟ ମାସରେ ବି ଜାରି ରହିବା ଆଶଙ୍କା। ମୃତକଙ୍କ ମଧ୍ୟରେ ଅଧିକାଂଶଙ୍କ ବୟସ 70ରୁ ଅଧିକ। ପାକିସ୍ତାନର କୋଇଲା ଖଣିରେ ବିସ୍ଫୋରଣ। 35 ଶ୍ରମିକ ମୃତ। ଆହୁରି ଅନେକ ଶ୍ରମିକ ଭିତରେ ଫସିଥିବା ଆଶଙ୍କା। ଚାଲିଛି ଉଦ୍ଧାର କାର୍ଯ୍ୟ। ମିଥେନ୍ ଗ୍ୟାସ୍ ଯୋଗୁଁ ଲୋକଙ୍କ ଜୀବିତ ରହିବା ଆଶା କ୍ଷୀଣ। ସାରା ବିଶ୍ୱରେ ଅନୁପ୍ରବେଶକାରୀଙ୍କ ସମସ୍ୟା ଚରମ ସୀମାରେ। ମରକ୍କୋରୁ ହଜାର ହଜାର ପ୍ରବାସୀ ସ୍ପେନ୍ର ସେଉଟା ଅଞ୍ଚଳରେ ବେଆଇନ ଭାବେ ପ୍ରବେଶ ଉଦ୍ୟମ। ବିଶୃଙ୍ଖଳା ଘଟି 9 ଜଣଙ୍କର ମୃତ୍ୟୁ। ସୀମା ତାରବାଡ଼ ଭାଙ୍ଗି ପ୍ରବେଶ କରିବାକୁ ଚେଷ୍ଟା। ଏବଂ ବ୍ରାଜିଲ ବନାମ ଭାରତ ଅକ୍ଟୋବର 3ରେ ହେବ ଐତିହାସିକ ଦିନ। କୋଲକାତାରେ ଲେଖାଯିବ ଫୁଟବଲ ଇତିହାସର ନୂଆ ଅଧ୍ୟାୟ। ସାଲ୍ଟଲେକ୍ ଷ୍ଟାଡିୟମରେ ଅନ୍ତର୍ଜାତୀୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେ ଭାରତ ଓ ବ୍ରାଜିଲ।